ସନ୍ଧ୍ୟାରେ ଶିମିଳିପାଳ ଫରେଷ୍ଟ ଭିତରେ ଯୋଉ ଘଟଣାଟି ହେଇଛି, ସେଥିରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଆମକୁ ଜଣାପଡ଼ିଛି, ଆମେ ୫ ଜଣ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ବାଇ ନେମ୍। ଏଇ all five are local villagers, ଏଠିକାର ଲୋକାଲି ସେମାନେ ବିଲଙ୍ଗ କରୁଛନ୍ତି। ଏଇ ଘଟଣାରେ କୌଣସି ବାହାର ପାର୍ଟିର କିଛି ହାତ ନାହିଁ। ଏ ଲୋକାଲ ଭିଲେଜର୍ସ ବୁଶମିଟ୍ ଶିକାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଏମାନଙ୍କର ଆମର ଏଇ ଯୋଉ ଫରେଷ୍ଟ ଗାର୍ଡ ଆଣ୍ଡ ତାଙ୍କର ଟିମ୍ ସହିତ କନଫ୍ରଣ୍ଟେସନ ହେଇଥିଲା। Forest guard took stand and ସେ ୟାକୁ ପ୍ରତିବାଦ କରିବାଠୁ ଏଇ ସେମାନେ ଫାୟାରିଂ କରିଛନ୍ତି, ଯୋଉଥିରେ କି ସେ ଆହତ ହେଇଥିଲେ। ଆଣ୍ଡ ଆହତ ହେଲା ପରେ ତାଙ୍କୁ ଯେତେବେଳେ କି ହସ୍ପିଟାଲକୁ ନେଇକି ଆସିଲେ, and in the process due to loss of blood ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ଇନ୍ this process ଆମର ବର୍ତ୍ତମାନ ଦୁଇଟି ଟିମ୍ ଆମେ ଫର୍ମ କରିଛୁ, ଯୋଉଟାକି ଟୁ ଫେଜ୍ରେ ଆମେ ଏଥିରେ କାମ କରିବୁ। ୱାନ୍ ଯୋଉଟାକି ଆମେ ଫୋକସ୍ ରହୁଛି ପ୍ରିଲିମିନାରୀ ମେନ୍ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ଅଲରେଡି ଆମର ସେଥିପାଇଁ ତିନିଟା ଛୋଟ ଟିମ୍ ଜଙ୍ଗଲ ଭିତରେ in close coordination with the forest department ଆମର ଅଲରେଡି ପ୍ରେଜେଣ୍ଟ ଅଛନ୍ତି। Along with it, ଯୋଉଟା ଆମ ପାଖେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯୋଉଟା ଇନଫର୍ମେସନ ଆସିଲା ଆଣ୍ଡ ଆଜିକା ଯୋଉ ଆମେ ମିଟିଂ କରିଥିଲୁ ଆଇଜି ସାର୍ଙ୍କ ଲିଡରସିପରେ ୱିଥ୍ the forest department, ଯୋଉ ଇନଫର୍ମେସନ ଆସିଲା, ସେଇଥିରେ ଇଷ୍ଟର୍ନ ସାଇଡ୍ ଅଫ୍ ଶିମିଳିପାଳରେ ଆମେ ଜଣାପଡୁଛି କି ଅଧିକ ମାତ୍ରାରେ ୱେପନ୍ସ, ଯୋଉଟାକି ଏଇ ଯୋଉ ଦେଶୀ ଗନ୍ସ ଗୁଡାକ ଆଭେଲେବଲ ଅଛି। ସେଇଥିପାଇଁ ଆମେ ଗୋଟେ ଡେଡିକେଟେଡ ଟିମ୍ କନଷ୍ଟିଟ୍ୟୁଟ କରୁଛୁ, ଯୋଉଟା କି ଅପରେସନ କ୍ଲେନଜିଂ କରିବ ଏଇ ଏଣ୍ଟାୟାର ଏରିଆଜରୁ ୱେପନ୍ସ ଗୁଡାକୁ କ୍ଲିୟର ଆଉଟ୍ କରିବା ପାଇଁ। ଏଇ ବାବଦରେ ଅଲରେଡି ଆମେ ଦୁଇଟି muzzle loaded single barrel weapon along with ammunition ଆମେ ସିଜ୍ କରିସାରିଛୁ, ଯୋଉଥିରେ କି ଦି ଜଣ ବ୍ୟକ୍ତି, ଜଣେ ଦେଓଗାମ ସାହିରୁ ଆଉ ଜଣେ ବାରିବେଡ଼ାରୁ ଆମେ ଆପ୍ରିହେଣ୍ଡ ଡିଟେନ୍ କରିକି ରଖିଛେ। Along with this, ଯୋଉ ଜଣ ଆହ୍ଲାପାଣି ଗାଁରୁ ଜଣଙ୍କ ଘରୁ ଆମର ଏଇ ବୁଶମିଟ୍ ମଧ୍ୟ ସିଜ୍ ହେଇଛି। ସେଥିରେ ବି ଆମେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଗୋଟେ କେସ୍ ମଧ୍ୟ ରୁଜୁ କରିବୁ। ଏଇ ଦିଟା ଟିମ୍ କ୍ଲୋଜ କୋଅର୍ଡିନେସନରେ କାମ କରିବେ, one focusing on apprehension of the accused and one focusing on cleansing of weapons. Along with it, third phase ରେ ଆମେ ଯୋଉଟା କରିବୁ, ଯୋଉଟା ଆମର ଶିମିଳିପାଳ ଫାଉଣ୍ଡେସନ ଅଣ୍ଡରରେ ଯୋଉଟା ଅଛି, ଯୋଉଟା କି ହେଲା awareness generation drive, which we will do in close coordination with the forest department. ସେଇଥିରେ ଆମେ ଯେହେତୁ ଏଇଟା ତାଙ୍କର ଜୀବିକାର ଗୋଟେ ତରିକା ସେମାନେ ଭାବି ନେଇଛନ୍ତି ଆଣ୍ଡ ସେଇଟା ଗୋଟେ ଆନ୍ସିଏଣ୍ଟ କଲଚର ତାଙ୍କର ଚାଲି ଆସିଛି, ତ ଏଇଟା ଗୋଟେ କ୍ରାଇମ ବୋଲି ବହୁତ ଜଣ ଏଇଟା ଜାଣିନାହାନ୍ତି। ତ ସେଇ ଜିନିଷରେ ତାଙ୍କୁ କେମିତି ଆମେ ଅବଗତ କରିପାରିବୁ ଆଣ୍ଡ ସେମାନେ କେମିତି ଏଥିରେ ସଚେତନ ହେଇକି ଏଟାକୁ ଆଗକୁ କରିବେ ନାହିଁ, ସେ ତା ଉପରେ ଏଇ ଶିମିଳିପାଳ ଫାଉଣ୍ଡେସନ ଅଣ୍ଡରରେ ଆମେ ଏଟା ଫୋକସ କରିବୁ।